ସାଧାରଣ ନିର୍ବାଚନର ବହୁ ପୂର୍ବରୁ ନିର୍ବାଚନ ପ୍ରସ୍ତୁତିକୁ ନେଇ ବଡ଼ ଧରଣର କସରତ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ବସୁଛି ନିର୍ବାଚନୀ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିବେ ନିର୍ବାଚନ ଆୟୋଗଙ୍କ ଟିମ୍। ବୈଠକରେ ଭୋଟର ତାଲିକା ପ୍ରସ୍ତୁତି ନେଇ ହେବ ଆଲୋଚନା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ସମ୍ବେଦନଶୀଳ ବୁଥ୍ ଉପରେ ହେବ ଚର୍ଚ୍ଚା। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍ ଓଡ଼ିଶା ଆସିବା ଖବର ଓଡ଼ିଶା ରାଜନୀତିକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି। ଗୋଟିଏ ପଟେ ତିନି ପ୍ରମୁଖ ଦଳର ରାଜନେତା ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ନିର୍ବାଚନ ଆୟୋଗର ପ୍ରୟାସ ମାହୋଲକୁ ସରଗରମ କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଗୁଆ ନିର୍ବାଚନ ଓ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଚର୍ଚ୍ଚା ଭିତରେ ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ସେହି ଆଶଙ୍କାରେ ସବୁ ରାଜନୈତିକ ଦଳ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନିର୍ବାଚନ ଆୟୋଗର କାମ ପ୍ରସ୍ତୁତ ରହିବା, ତେବେ ନିର୍ବାଚନ ପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ।
ପ୍ରଧାନମନ୍ତ୍ରୀ କହିଥିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ସେଥିରେ ଫେର କୋକୁଆ ଭୟ ଆରମ୍ଭ ହୋଇଗଲା। ତାମାନେ କର୍ଣ୍ଣାଟକ ଇଲେକ୍ସନରେ ପୁଣି କ୍ୟାନସେଲ ହେଇଯିବ, ପୁଣି ନୂଆ ନିର୍ବାଚନ ହେବ। ଓଡ଼ିଶା ଯଦି ଆଗରୁ ନିର୍ବାଚନ କରିବେ, ସେ ପୁଣି ପାର୍ଲାମେଣ୍ଟ ଇଲେକ୍ସନ ହେଲା ବେଳକୁ ଇଏ ପୁଣି କ୍ୟାନସେଲ ହେଇଯାଇଥିବ, ସେ ପୁଣି ନୂଆ ନିର୍ବାଚନ ହେବ। ତ ସାରା ଭାରତବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଓଡ଼ିଶାରେ ବି ଦ୍ୱନ୍ଦ୍ୱରେ। କିନ୍ତୁ କିଏ କୌଣସି ରିସ୍କ ନେବା ପାଇଁ ଚାହେଁନି, ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ସବୁ ନିର୍ବାଚନର 6 ମାସ ବର୍ଷେ ଆଗରୁ ନିର୍ବାଚନ କମିଶନ ନିଜର ସମ୍ପୂର୍ଣ୍ଣ ପ୍ରସ୍ତୁତି କରନ୍ତି। ଏଇଟା ତାର ଅଂଶବିଶେଷ ହେଇଥାଇପାରେ। ଯେତେ ଦୂର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମ୍ପର୍କ, ବିଜୁ ଜନତା ଦଳ ସାଙ୍ଗଠନିକ ଦୃଷ୍ଟିରୁ ନିଜକୁ ସବୁବେଳେ ପ୍ରସ୍ତୁତ କରି ରଖିଥାଏ, ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ପ୍ରସ୍ତୁତ କରି ରଖିଥାଏ ଏବଂ ଯେଉଁ ସମୟରେ ନିର୍ବାଚନ ହୁଏ ବିଜୁ ଜନତା ଦଳ ତାକୁ ସମ୍ମୁଖୀନ ହୁଏ। ତେଣୁ ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ହେବ ବଡ଼ ପ୍ରଶ୍ନ ନୁହେଁ। ନିର୍ବାଚନ ଆଜି ହେଲେ ମଧ୍ୟ ବିଜୁ ଜନତା ଦଳ ତାର ସମ୍ମୁଖୀନ ହେବ, ନିର୍ବାଚନ ଆସନ୍ତାକାଲି ହେଲେ ମଧ୍ୟ ବିଜୁ ଜନତା ତାର ସମ୍ମୁଖୀନ ହେବ।
ରାଜ୍ୟରେ ଇଭିଏମ୍ ପହଞ୍ଚି ସାରିଥିବା ବେଳେ ପୂର୍ବରୁ 9 ଜିଲ୍ଲା ପାଇଁ ଭିଭିପ୍ୟାଟ୍ ପହଞ୍ଚି ସାରିଛି। ଅକ୍ଟୋବରରେ ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ଚେକିଂ ହେବ। ତେବେ ନିର୍ବାଚନ ଆୟୋଗଙ୍କ ଟିମ୍ର ଓଡ଼ିଶା ଗସ୍ତ ରାଜନୀତିର ମାହୋଲକୁ ପୁଣି ଥରେ ସରଗରମ କରିଦେଇଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।